ଧଉଳି ଗଣଦୁଷ୍କର୍ମ ମାମଲାକୁ ନେଇ ତେଜିଛି ରାଜନୀତି। ମହିଳାଙ୍କୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ ବୋଲି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦିନକୁ ଦିନ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଥିବା କଂଗ୍ରେସ ବିଧାୟକ ଦଳ ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସବୁଦିନ ଦୁଷ୍କର୍ମ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସରକାରଙ୍କ ନାକ ତଳେ ରାଜଧାନୀରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ସେହିପରି ଧଉଳି ଦୁଷ୍କର୍ମ ଏକ ଲଜ୍ଜାଜନକ ଘଟଣା। ମହିଳା ସୁରକ୍ଷା ସରକାରଙ୍କ କେବଳ ଘୋଷଣାରେ ସୀମିତ। ସେହିପରି ମହିଳାମାନଙ୍କୁ ବିଜେପି ସରକାର ସୁରକ୍ଷା ଦେଇ ପାରୁନାହାନ୍ତି। ତେବେ ତୁରନ୍ତ ଗୃହମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ବିଧାୟକ ରାମଚନ୍ଦ୍ର କାଡ଼ାମ। ସେପଟେ ଓଡ଼ିଶାରେ କେହି ବି ଆଜି ସୁରକ୍ଷିତ ନଥିବା କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସରକାର କିନ୍ତୁ ନିଦ୍ରାରେ ଶୋଇପଡ଼ିଛନ୍ତି। ଅନ୍ୟପଟେ ଦୁଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାର କୌଣସି ବି ଅପରାଧକୁ ଗୁରୁତର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧଉଳି ଘଟଣାରେ ବି ସରକାର ଉଚିତ ପଦକ୍ଷେପ ନେବେ। ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି। ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ସବୁ ବ୍ୟବସ୍ଥା କରୁଛନ୍ତି।
ବର୍ତ୍ତମାନ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଗତକାଲି ଖଣ୍ଡଗିରିରେ ମଧ୍ୟ ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ତା ଛଡ଼ା ନାବାଳିକମାନଙ୍କୁ ମଧ୍ୟ ଅଧିକା ଟାର୍ଗେଟରେ ନିଆଯାଉଛି। ସରକାରଙ୍କୁ ଯେତେ ଚେତେଇଲେ ମଧ୍ୟ ସରକାର ଚେତୁ ନାହାନ୍ତି। ତେଣୁ ସରକାର ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ଗ୍ରହଣ କରନ୍ତୁ, ଦୋଷୀମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ତାହେଲେ ଯାଇକି ଅପରାଧ କମିବ। ଖାଲି ଭାଷଣ ଦେଲେ ଅପରାଧ କମିବ ନାହିଁ। ତେଣୁ ସରକାରଙ୍କ ନିଦ ଭାଙ୍ଗୁ।
ନାରୀ ସୁରକ୍ଷା ଏ ସରକାର ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ବୋଲି ରାଜ୍ୟରେ କିଛି ନାହିଁ। ମା ମାନେ ଅସୁରକ୍ଷିତ ହେଉଛନ୍ତି। ଯେଉଁ ପ୍ରତିଦିନ ସଂଖ୍ୟା ବୃଦ୍ଧି ହେଉଛି, ସରକାର କହୁଛନ୍ତି ବା ମନ୍ତ୍ରୀ କହୁଛନ୍ତି ଆମେ ଜିରୋ ଟଲରେନ୍ସ କରିବୁ। କେଉଁଠି କେତେ ଲୋକ ସଜା ଦେଲେଣି? କେସ୍ କରିଦେବାଟା, ଗୋଟେ ଷ୍ଟେସନ ଡାଏରୀ କରିଦେବାଟା ବଡ଼ କଥା ନୁହଁ, ସଜା ହେବା ଦରକାର। ଆଇନ ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱର ଜାଗାରେ ତାଙ୍କ ନାକ ତଳେ ଯଦି ଗୋଟେ ଦୁଷ୍କର୍ମ ହେଉଛି, ସରକାର କହୁଛି କାର୍ଯ୍ୟକ୍ରମ ଆମେ ନେଉଛୁ, ତ୍ୱରିତ ପଦକ୍ଷେପ ନେଉଛୁ। ନୈତିକ ଦୃଷ୍ଟିରୁ ଇଏ ସରକାରର ଯେଉଁ ମନ୍ତ୍ରୀ ଅଛନ୍ତି ଇସ୍ତଫା ଦେବେ କି?
ସରକାର କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।